ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ମାଗଣା ଚାଉଳ ଯୋଗାଣ ଯୋଜନା ଆଉ 4 ବର୍ଷ ପାଇଁ ବୃଦ୍ଧି, କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ଅନ୍ୟାନ୍ୟ କଲ୍ୟାଣମୂଳକ ପଦକ୍ଷେପ ସମେତ ସମସ୍ତ ସରକାରୀ ଯୋଜନା ଅଧୀନରେ ଚାଉଳର ଯୋଗାଣ ଜାରି ରଖିବାକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି କ୍ରମେ ଜୁଲାଇ 2024ରୁ ଡିସେମ୍ବର 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ 4 ବର୍ଷ ପାଇଁ ଲୋକେ ମାଗଣା ଚାଉଳ ପାଇପାରିବେ। ଏହି ଚାଉଳ ଯୋଗାଣ ପଦକ୍ଷେପ ଏକ କେନ୍ଦ୍ରୀୟ ଯୋଜନା ହୋଇ ରହିବ, ଯାହା PMGKAYର ଖାଦ୍ୟ ସବସିଡି କାର୍ଯ୍ୟକ୍ରମ ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯୋଜନା। ନମ୍ବର 2, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବୁଧବାର ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିସାରିଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ଦେବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏନ୍ପିସିଆଇ କ୍ଲିୟରାନ୍ସ ପରେ 35 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରାର ଦ୍ୱିତୀୟ କିସ୍ତି। ନମ୍ବର 3, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ନିଯୁକ୍ତ ହେବେ 1984 କଳା, 1020 PCM, 880 CBZ ଶିକ୍ଷକ। ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। 6025 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାକୁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପରିଚାଳନା କରିବ। 6025 ପଦ ମଧ୍ୟରେ TGT ବର୍ଗରେ 3884 ପଦ ରହିଛି। ସେଥିମଧ୍ୟରୁ PCMର 1020, CBZ ବର୍ଗର 880 ପଦ ରହିଛି। ସେହିପରି TGT ଆର୍ଟ୍ସରେ 1984ଟି ପଦ ରହିଛି। ସେହିପରି ଉଚ୍ଚ ବିଦ୍ୟାଳୟଗୁଡ଼ିକ ପାଇଁ ହିନ୍ଦୀରେ 771 ପଦରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 729 ସଂସ୍କୃତ, 6 ତେଲୁଗୁ, 681 PET ଏବଂ 14ଟି ଉର୍ଦ୍ଦୁ ଶିକ୍ଷକ ପଦ ରହିଛି। ନମ୍ବର 4, 321 କିଲୋମିଟର ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିବଳୟ। ଘର ଖାଲି କରିବାକୁ ଲୋକଙ୍କୁ ଅନୁରୋଧ କଲେ ବାଇଡେନ୍। ଘୂର୍ଣ୍ଣିବଳୟ ମିଲ୍ଟନ ଘଣ୍ଟା ପ୍ରତି 321 କିଲୋମିଟର ବେଗରେ ଫ୍ଲୋରିଡା ଆଡ଼କୁ ଗତି କରୁଛି। ଏହା ଯେକୌଣସି ସମୟରେ ଫ୍ଲୋରିଡାର ତାଣ୍ଡବ ରଚିପାରେ। ଏହା ପୂର୍ବରୁ ବୁଧବାର ଅପରାହ୍ନରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରାଷ୍ଟ୍ରପତି ଗଣମାଧ୍ୟମରେ ଏକ ବିବୃତ୍ତି ଦେଇ ଫ୍ଲୋରିଡା ବାସିନ୍ଦାଙ୍କୁ ଘର ଖାଲି କରିବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ମିଲ୍ଟନ ଏକ 5 ଶ୍ରେଣୀ ଝଡ଼, ଯାହାଫଳରେ ଲୋକମାନେ ଅତି କମରେ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ନିଜ ଘର ଖାଲି କରିବାକୁ ସେ ଅନୁରୋଧ କରିଛନ୍ତି, ଯାହାଫଳରେ ଧନଜୀବନ ହାନି ହେବାକୁ କମ୍ କରାଯାଇପାରିବ। ଆମେରିକାର ପାଣିପାଗ ବିଭାଗ ଅନୁଯାୟୀ ମିଲ୍ଟନ ରାଜ୍ୟର ଗଲ୍ଫ କୋଷ୍ଟରେ ସବୁଠାରୁ ବିନାଶକାରୀ ଝଡ଼ ହେବ ବୋଲି ଆଶା କରାଯାଉଛି। ନମ୍ବର 5, ରସାୟନ ବିଜ୍ଞାନ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର, ତିନି ଜଣଙ୍କ ନାମ ଘୋଷଣା। 2024 ପାଇଁ ରସାୟନ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଆବିଷ୍କାର ପାଇଁ ତିନି ଜଣଙ୍କ ନାମ ଘୋଷଣା କରାଯାଇଛି। Royal Swedish Academy of Science ତରଫରୁ ବୁଧବାର ଦିନ ତିନି ଜଣଙ୍କ ନାମ ଘୋଷଣା କରାଯାଇଛି। ଡେଭିଡ୍ ବେକର, ଡେମିସ୍ ହସାବିସ୍ ଓ ଜନ୍ ଏମ୍ ଜମ୍ପରଙ୍କ ନାମ ଘୋଷଣା କରାଯାଇଛି। ଏହି ତିନି ଜଣ ବୈଜ୍ଞାନିକ ପ୍ରୋଟିନ୍ ବିଜ୍ଞାନରେ ସେମାନଙ୍କ ଉଲ୍ଲେଖନୀୟ ଯୋଗଦାନ ପାଇଁ ଏହି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନମ୍ବର 6, ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି, ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ଏହି ଭତ୍ତାକୁ ସରକାର 4% ବୃଦ୍ଧି କରିଛନ୍ତି। 46%ରୁ ବଢ଼ି ଏହି ମହଙ୍ଗା ଭତ୍ତା 50%ରେ ପହଞ୍ଚିଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ନମ୍ବର 7, ମିସ୍ଡ କଲ୍ ନୁହେଁ, ଲୋକଙ୍କ ପାଖକୁ ଯାଇ ଦଳରେ ସାମିଲ କର, ଆହ୍ୱାନ ଦେଲେ ନବୀନ ପଟ୍ଟନାୟକ। ତ୍ୟାଗ ଓ ସେବାର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତାର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଏହା 2 ମାସ ଧରି ଚାଲିବ। ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମ ସଭ୍ୟ ଭାବେ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପଞ୍ଜୀକୃତ ହୋଇଥିଲେ। ବରିଷ୍ଠ ନେତା ଶ୍ରୀ ଅଶୋକ ପଣ୍ଡା ଦଳ ସଭାପତିଙ୍କୁ ପ୍ରଥମ ସଭ୍ୟ ଭାବେ ପଞ୍ଜୀକୃତ କରାଇଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ସଭ୍ୟ ସଂଗ୍ରହ ଅଭିଯାନ ଗୋଟେ ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସେ କହିଥିଲେ ଯେ ମୁଁ ଚାହେଁ ଆମ ଦଳର ସକ୍ରିୟ ସଭ୍ୟମାନେ ପ୍ରତି ଘରକୁ ଯାଆନ୍ତୁ, ଆମ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାନ୍ତୁ। ଲୋକଙ୍କ ମତ ନେଇ ସେମାନଙ୍କୁ ଦଳରେ ସାମିଲ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ନମ୍ବର 8, ମହାରାଷ୍ଟ୍ରରେ 7600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମହାରାଷ୍ଟ୍ରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 7600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ନାଗପୁର ସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକର ଆନ୍ତର୍ଜାତିକ ବିମାନ ବନ୍ଦରର ଉନ୍ନତିକରଣ ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି। 7000 କୋଟି ଟଙ୍କାରେ ଏହି ବିକାଶ କରାଯାଉଛି। ନାଗପୁର ସହର ଏବଂ ବିଦର୍ଭ ଅଞ୍ଚଳରେ ନିର୍ମାଣ କ୍ଷେତ୍ର, ବିମାନ ଚଳାଚଳ, ପର୍ଯ୍ୟଟନ, ଲଜିଷ୍ଟିକ୍ସ, ସ୍ୱାସ୍ଥ୍ୟସେବା ଆଦି ବହୁମୁଖୀ ବିକାଶ ଦିଗରେ ଏହି ପ୍ରକଳ୍ପ ସହାୟକ ହୋଇପାରିବ। ସେହିପରି ଶିରିଡ଼ି ବିମାନ ବନ୍ଦରରେ 645 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ନୂତନ ସମନ୍ୱିତ ଟର୍ମିନାଲ ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 9, ଜାମ୍ମୁ କାଶ୍ମୀରରେ ଦୁଇ ଯବାନଙ୍କୁ ଉଠାଇ ନେଲେ ଆତଙ୍କବାଦୀ, ଚାଲିଛି ସର୍ଚ୍ଚ ଅପରେସନ। ଜାମ୍ମୁ କାଶ୍ମୀରରେ ଦୁଇ ଯବାନଙ୍କୁ ଅପହରଣ କଲେ ଆତଙ୍କବାଦୀ। ଅନନ୍ତନାଗ ଜିଲ୍ଲାର କୋକରନାଗ ସଙ୍ଗସ ଅଞ୍ଚଳରୁ ଅପହରଣ କରିନେଇଥିବା ସୂଚନା ମିଳିଛି। ନିର୍ବାଚନ ଫଳାଫଳ ଆସିବାର କିଛି ଘଣ୍ଟା ମଧ୍ୟରେ ଆତଙ୍କବାଦୀ ଏହି କାଣ୍ଡ ଭିଆଇଛନ୍ତି। ତେବେ ଆତଙ୍କବାଦୀଙ୍କ କବଳରୁ ଜଣେ ଯବାନ ଖସି ପଳାଇ ଆସିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। 2020 ମସିହା ଅଗଷ୍ଟ 2ରେ ଆତଙ୍କବାଦୀମାନେ କାଶ୍ମୀରରେ ଟେରିଟୋରିଆଲ ଆର୍ମିର ଯବାନ ସାକିର ମଜୁର ବାଗେଙ୍କୁ ଅପହରଣ କରିନେଇଥିଲେ। ଦକ୍ଷିଣ କାଶ୍ମୀରର ବାଲାପୁରରେ 162 ଟିଏରେ ସାକିରଙ୍କୁ ପୋଷ୍ଟ କରାଯାଇଥିଲା। ନମ୍ବର 10, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ରିପିଟ୍ ହେବ ହରିୟାଣା ରେଜଲ୍ଟ, ଚନ୍ଦ୍ରବାବୁ ନାଇଡୁ। ହରିୟାଣାରେ ବିଜେପିର ବିଶାଳ ବିଜୟ ପରେ କଂଗ୍ରେସ ପାଇଁ ଅଡୁଆ ବଢ଼ିଛି। କଂଗ୍ରେସକୁ ଜୋରଦାର ଟାର୍ଗେଟ କରିବା ସହ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ହରିୟାଣା ଫଳାଫଳର ପୁନରାବୃତ୍ତି ହେବ ବୋଲି ଦାବି କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବିଜେପିର ମୁଖ୍ୟ ସହଯୋଗୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ବିଜେପିକୁ ବଡ଼ ସଫଳତା ମିଳିଛି। ଏହା ସହ ହରିୟାଣାରେ ବଡ଼ ବିଜୟ ଏବଂ ଜାମ୍ମୁ କାଶ୍ମୀରରେ ବହୁତ ଭଲ ପ୍ରଦର୍ଶନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଟିଡିପି ମୁଖ୍ୟ। ଜଣେ ଦକ୍ଷ ନେତାଙ୍କୁ ସମସ୍ତେ ସମର୍ଥନ କରନ୍ତି, ଯାହା ହରିୟାଣାରେ ଦେଖିବାକୁ ମିଳିଛି। ନମ୍ବର 11, ରେପୋ ରେଟ୍ ଅପରିବର୍ତ୍ତିତ, ୟୁପିଆଇ କାରବାର ସୀମା ବୃଦ୍ଧି। ଅକ୍ଟୋବର ମାସ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୁଦ୍ରାନୀତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବଧି ମଧ୍ୟରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କ୍ରମାଗତ ଦଶମ ଥର ପାଇଁ ରେପୋ ହାରରେ କୌଣସି ପରିବର୍ତ୍ତନ କରିନାହାନ୍ତି ଏବଂ ଏହା 6.5 ପ୍ରତିଶତରେ ରହିଛି। ତେବେ ୟୁପିଆଇ କାରବାର ସମ୍ପର୍କରେ ନୂଆ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଆରବିଆଇ ୟୁପିଆଇ ଲାଇଟ୍ ୱାଲେଟର ସୀମା ବୃଦ୍ଧି କରିଛନ୍ତି। ୟୁପିଆଇ 123 ପେ ଠାରୁ ୟୁପିଆଇ ଲାଇଟ୍ ୱାଲେଟ୍ ପର୍ଯ୍ୟନ୍ତ ସୀମା ବୃଦ୍ଧି ପାଇଛି। ନମ୍ବର 12, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସିଲ୍, ଆତିଶୀଙ୍କ ଜିନିଷପତ୍ର ବାହାର କରାଗଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ଦିଲ୍ଲୀରେ ଉତ୍ତେଜନା ଦେଖାଦେଇଛି। ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି ଯେ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶରେ ପିଡବ୍ଲ୍ୟୁଡି ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ଜିନିଷପତ୍ର ବାହାର କରି ତାଙ୍କ ବାସଭବନକୁ ସିଲ୍ କରିଛନ୍ତି। ଦିଲ୍ଲୀ ସିଏମ୍ କାର୍ଯ୍ୟାଳୟ ଅଭିଯୋଗ କରିଛି, ଦେଶର ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଖାଲି କରାଯାଇଛି। ବିଜେପିର ନିର୍ଦ୍ଦେଶରେ ଦିଲ୍ଲୀର ଉପରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରୁ ଜିନିଷପତ୍ର ବାହାର କରାଯାଇଛି। ନମ୍ବର 13, ନକ୍ସଲ ଦମନ ପାଇଁ 10 ଜିଲ୍ଲାରେ ଗଠିତ ହେଲା ଗ୍ରାମୋଦୟ। ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଗ୍ରାମୋଦୟ କାର୍ଯ୍ୟକ୍ରମ। ରାଜ୍ୟର 10 ଜିଲ୍ଲାର 583ଟି ଗ୍ରାମରେ ଏହି ନୂତନ କାର୍ଯ୍ୟ ଆରମ୍ଭ କରାଯାଇଛି। ଗ୍ରାମୋଦୟକୁ ଅନୁଧ୍ୟାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟବେକ୍ଷଣ କମିଟି ରହିବ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ରହିବ ପର୍ଯ୍ୟବେକ୍ଷଣ କମିଟି। ଜିଲ୍ଲା ସ୍ତରୀୟ କମିଟିରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଓ ବ୍ଲକ ସ୍ତରୀୟ କମିଟିରେ ବିଡିଓଙ୍କ ଅଧ୍ୟକ୍ଷତାରେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କ କମିଟି ଦ୍ୱାରା ଏହି କାର୍ଯ୍ୟକ୍ରମର ତଦାରଖ ହେବ। ନମ୍ବର 14, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ପାକିସ୍ତାନ ସୀମାରେ ଭାରତ ନିର୍ମାଣ କରିବ 2280 କିଲୋମିଟର ଲମ୍ବା ସଡ଼କ।
କେନ୍ଦ୍ର କ୍ୟାବିନେଟ୍ ପାକିସ୍ତାନ ସୀମା ସହିତ ଲାଗିଥିବା ଅଞ୍ଚଳରେ ସଡ଼କ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ 2280 କିଲୋମିଟର ଲମ୍ବା ସଡ଼କ ନିର୍ମାଣ କରିବାକୁ ଅନୁମୋଦନ କରିଛି। ଏନେଇ 4400 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପ ରାଜନୈତିକ ଓ ରଣନୀତିଗତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଦୀର୍ଘ ବର୍ଷ ଧରି ସୀମାବର୍ତ୍ତୀ ଅଞ୍ଚଳରେ ଭଲ ସଡ଼କ ବ୍ୟବସ୍ଥାର ଅଭାବ ପରିଲକ୍ଷିତ ହେଉଛି। ଏବେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜସ୍ଥାନ ଓ ପଞ୍ଜାବ ସୀମା ସହିତ ସଡ଼କ ନେଟୱାର୍କକୁ ବିସ୍ତାର କରାଯିବ। ଏହି ସଡ଼କ ନେଟୱାର୍କ ଦ୍ୱାରା କେବଳ ଜରୁରୀ ପରିସ୍ଥିତିରେ ଦ୍ରୁତ ପହଞ୍ଚ ହେବା ସମ୍ଭବ ହେବ ତା ନୁହେଁ, ବରଂ ଆବଶ୍ୟକ ସାମଗ୍ରୀ ଯୋଗାଣ ବି ସହଜରେ ହୋଇପାରିବ। ନମ୍ବର 15, ସୋସିଆଲ ମିଡିଆ ପୋଷ୍ଟରୁ ଅଶାନ୍ତ ଭଦ୍ରକ। ଧାମନଗର ଓ ଦବଲରୁ ହଟିଲା 163 ଧାରା। ଧାମନଗର ଓ ଦବଲ ଅଞ୍ଚଳରୁ ହଟିଲା 163 ଧାରା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସେପ୍ଟେମ୍ବର 27 ତାରିଖରୁ ଅଶାନ୍ତି ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ସେପ୍ଟେମ୍ବର 27 ତାରିଖରୁ 163 ଧାରା ଲାଗୁ କରାଯାଇ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଥିଲା। ଏହି ଘଟଣାର ଦୀର୍ଘ 12 ଦିନ ପରେ ଗତକାଲି ସକାଳ 8ଟାରୁ 163 ଧାରା ହଟିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସୋସିଆଲ ମିଡିଆରେ ଧାର୍ମିକ ଭାବନା କ୍ଷୁଣ୍ଣ ହେଲା ଭଳି ମନ୍ତବ୍ୟ ଅଭିଯୋଗରେ ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳ ଅଶାନ୍ତ ହୋଇଥିଲା। ନମ୍ବର 16, ଟମାଟୋ ପୁଣି ମହଙ୍ଗା, କିଲୋଗ୍ରାମ ପିଛା ଦର 120 ଟଙ୍କା। ଟମାଟୋ ଦର ଏବେ ପନିପରିବା ବଜାରରେ ଆକାଶ ଛୁଆଁ ହୋଇଛି। ଟମାଟୋର ଦର ବୃଦ୍ଧି ଯୋଗୁଁ ଅନେକ ଲୋକ ଏହାର ବ୍ୟବହାର ବନ୍ଦ କରିଦେଇଛନ୍ତି। ବଜାରରେ ଟମାଟୋ କିଲୋଗ୍ରାମ ପିଛା 120ରେ ବିକ୍ରି ହେଉଛି। କେନ୍ଦ୍ର ମନ୍ତ୍ରାଳୟର ରିପୋର୍ଟରେ ଦର୍ଶାଯାଇଛି ଯେ ଏକ ମାସ ପୂର୍ବ ତୁଳନାରେ ଅକ୍ଟୋବର 7ରେ ଟମାଟୋର ହାରାହାରି ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ କେତେକ ସ୍ଥାନରେ ଟମାଟୋର ଖୁଚୁରା ମୂଲ୍ୟ 120ରୁ 130 ଟଙ୍କାରେ ପହଞ୍ଚିଥିବାରୁ ଦିଲ୍ଲୀରେ ନ୍ୟାସନାଲ କୋଅପରେଟିଭ କଞ୍ଜ୍ୟୁମର ୟୁନିୟନ ଦିଲ୍ଲୀରେ କିଲୋଗ୍ରାମ ପିଛା 65 ଟଙ୍କାରେ ଟମାଟୋ ବିକ୍ରି ଆରମ୍ଭ କରିଛି। ନମ୍ବର 17, ୟୁଜିସି ପକ୍ଷରୁ ନୂଆ ପ୍ରୟାସ। ପ୍ରତିବର୍ଷ ଗୁରୁ ଦିବସରେ ଶ୍ରେଷ୍ଠ ଗବେଷଣାକୁ ମିଳିବ ପିଏଚ୍ଡି ଉତ୍କର୍ଷ ସମ୍ମାନ। ଦେଶର ଯୁବପିଢ଼ିଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ ଲକ୍ଷ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଏକ ନିଆରା ପ୍ରୟାସ ଆରମ୍ଭ କରିଛି। ଉଚ୍ଚମାନର ଗବେଷଣା କରୁଥିବା ଯୁବ ଗବେଷକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସମ୍ମାନିତ କରାଯିବ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ ଶ୍ରେଷ୍ଠ ଗବେଷଣାକୁ ପିଏଚ୍ଡି ଉତ୍କର୍ଷ ସମ୍ମାନ ପ୍ରଦାନ କରାଯିବ। ପ୍ରତି କ୍ଷେତ୍ରରୁ ଦୁଇ ଜଣଙ୍କୁ ଚୟନ କରାଯିବ ବୋଲି କୁହାଯାଇଛି। ଏଥିସହିତ ପ୍ରତିବର୍ଷ ଦେଶରୁ ବିଶ୍ୱବିଦ୍ୟାଳୟର ଟପ୍ 10ଟି ପିଏଚ୍ଡି ଥେସିସ୍କୁ ଚୟନ କରାଯିବ ଓ ତାହାକୁ ପୁରସ୍କୃତ କରାଯିବ ବୋଲି କୁହାଯାଇଛି। ନମ୍ବର 18, ବ୍ୟାଙ୍କ ଅଫ୍ ବରୋଦାର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ଭାବେ ଯୋଡ଼ି ହେଲେ ସଚିନ ତେନ୍ଦୁଲକର। ଦେଶର ଅନ୍ୟତମ ସବୁଠୁ ବିଶ୍ୱସନୀୟ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ କ୍ରିକେଟ କିମ୍ବଦନ୍ତୀ ପୁରୁଷ ସଚିନ ତେନ୍ଦୁଲକରଙ୍କୁ ବ୍ୟାଙ୍କର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ଭାବେ ସ୍ୱାକ୍ଷରିତ କରାଯାଇଛି। ବ୍ୟାଙ୍କ ଓ ସଚିନଙ୍କ ମଧ୍ୟରେ ଏହି ସହଯୋଗିତା ଉତ୍କର୍ଷ ଓ ବିଶ୍ୱାସ ଉପରେ ପର୍ଯ୍ୟବସିତ। ବ୍ୟାଙ୍କ ଅଫ୍ ବରୋଦା ଏହାର ରୂପାନ୍ତରଣ ଯାତ୍ରା ସମୟରେ ଏହି ସହଯୋଗିତା ବଳରେ ସଚିନଙ୍କ ବ୍ରାଣ୍ଡ ଚମକକୁ ବ୍ୟବହାର କରି ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ନମ୍ବର 19, ନଭେମ୍ବର 3ରୁ ବନ୍ଦ ହେବ କେଦାରନାଥ ଧାମ। ଶୀତ ଋତୁର ଆଗମନ ହେବାକୁ ଥିବା ବେଳେ କେଦାରନାଥ ଧାମର ଦ୍ୱାର ବନ୍ଦ ହେବାର ତାରିଖ ଘୋଷଣା କରାଯାଇଛି। ଚଳିତ ବର୍ଷ ମେ ମାସରେ ଭକ୍ତମାନଙ୍କ ପାଇଁ କେଦାରନାଥ ଧାମର ଦ୍ୱାର ଖୋଲାଯାଇଥିଲା। ଅଦ୍ୟାବଧି 13 ଲକ୍ଷରୁ ଅଧିକ ଭକ୍ତ ଦର୍ଶନ ପାଇଁ କେଦାରନାଥ ଧାମରେ ପହଞ୍ଚିଛନ୍ତି। ଦୀପାବଳିରୁ ବାବାଙ୍କ ଧାମ ବନ୍ଦ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ମନ୍ଦିରର ଦ୍ୱାର ବନ୍ଦ ପାଇଁ ପ୍ରସ୍ତୁତି ଶ୍ରୀ ବଦ୍ରି କେଦାର ମନ୍ଦିର କମିଟି ଦ୍ୱାରା କରାଯାଇଥାଏ। ନମ୍ବର 20, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ବାରିପଦାରେ ହେବ କଳା ବାଘ ସଫାରି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ବାରିପଦାରେ ଦେଖିବାକୁ ମିଳିବ କଳା ବାଘ। ଖୁବ୍ ଶୀଘ୍ର ବାରିପଦାରେ କଳା ବାଘ ସଫାରି ଆରମ୍ଭ ହେବ। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। କଳା ବାଘ ସଫାରି ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସିଜେଡ୍ଏଙ୍କ ଦ୍ୱାରା ଅନୁମତି ମିଳିଛି। ସୁପ୍ରିମକୋର୍ଟଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ନନ୍ଦନକାନନରେ ଥିବା ଚାରୋଟି କଳା ମହାବଳ ଓ ଅନ୍ୟ ଏକ ବାଘକୁ ରଖାଯିବ। ଏହାଦ୍ୱାରା କଳା ବାଘ ବଂଶ ବୃଦ୍ଧି କରାଯିବାର ଲକ୍ଷ୍ୟ ରଖାଯାଇଥିବା ପିସିସିଏଫ୍ କହିଛନ୍ତି। ନମ୍ବର 21, ସାନ୍ତାଳୀ ଅଲଚିକି ଭାଷାରେ ସିଟି ପ୍ରବେଶିକା ପରୀକ୍ଷା ବାତିଲ, ଘୋଷଣା ହେଲା ନୂଆ ପରୀକ୍ଷା ତାରିଖ। 2024-26 ବର୍ଷ ପାଇଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପ୍ରବେଶିକା ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସାନ୍ତାଳୀ ଅଲଚିକି ଭାଷାରେ ସିଟି ପ୍ରବେଶିକା ପରୀକ୍ଷାକୁ ବାତିଲ କରାଯାଇଛି। ଗତ ସେପ୍ଟେମ୍ବର 15 ତାରିଖରେ ହୋଇଥିବା ପରୀକ୍ଷା ପ୍ରଶ୍ନପତ୍ରରେ ବୈଷୟିକ ତ୍ରୁଟି କାରଣରୁ ଏହାକୁ ବାତିଲ କରାଯାଇଛି। ପରୀକ୍ଷା ବାତିଲ ହେବା ପରେ ଏବେ ନୂଆ ତାରିଖ ଘୋଷଣା କରାଯାଇଛି। ଆସନ୍ତା 19 ତାରିଖରେ ସାନ୍ତାଳୀ ଅଲଚିକି ଭାଷାରେ ସିଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 22, ଶ୍ରୀମନ୍ଦିର ଭିତରେ ଦର୍ଶନ ଯନ୍ତ୍ରଣାରୁ ମୁକ୍ତି ପାଇଁ ବ୍ଲୁ ପ୍ରିଣ୍ଟ, 6 ଲାଇନ୍ରେ ହେବ ପ୍ରବେଶ ଓ ପ୍ରସ୍ଥାନ। ଶ୍ରୀମନ୍ଦିରର ଚାରିଦ୍ୱାର ସିନା ଖୋଲିଲା, ହେଲେ ମନ୍ଦିର ଭିତରେ ଜଗା ଦର୍ଶନ ପାଇଁ ଯମ ଯନ୍ତ୍ରଣା ଭୋଗୁଛନ୍ତି ଭକ୍ତ। ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ନାଟ ମଣ୍ଡପରେ ଅସ୍ଥାୟୀ କାଠ ବ୍ୟାରିକେଡ୍ ଓ ରାମ୍ପ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ମନ୍ଦିର ପ୍ରଶାସନ। ତେବେ କେମିତି ରହିବ ଏ ବ୍ୟବସ୍ଥା, କେତେ ମିଳିବ ଭକ୍ତଙ୍କୁ ଫାଇଦା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବ୍ୟାରିକେଡ୍ ସାତ ପାହାଚ ନା ଗରୁଡ଼ ଖମ୍ବରୁ ହେବା ଦରକାର, ତାକୁ ନେଇ ଚାଲିଲାଣି ଚର୍ଚ୍ଚା ଆଲୋଚନା। ଧାଁ ଦୌଡ଼, ଅସମ୍ଭାଳ ଭିଡ଼, ଠେଲାପେଲା ଓ ଅଣନିଶ୍ୱାସୀ। ଶ୍ରୀମନ୍ଦିର ଭିତରେ ଜଗା ଦର୍ଶକଙ୍କ ପାଇଁ ଇଏ ନିତିଦିନିଆ ଯମଯନ୍ତ୍ରଣା। ଏଥିରୁ ଭକ୍ତଙ୍କୁ ମୁକ୍ତି ଦେବାକୁ ହୋଇଛି ବ୍ଲୁ ପ୍ରିଣ୍ଟ। ମନ୍ଦିର ଭିତରେ ତିଆରି ହେବ ଅସ୍ଥାୟୀ କାଠ ବ୍ୟାରିକେଡ୍ ଓ ରହିବ ରାମ୍ପ ବ୍ୟବସ୍ଥା। ବ୍ୟାରିକେଡ୍ 6 ଲାଇନ୍ ବିଶିଷ୍ଟ ହେବ, ଯେଉଁଥିରେ ଦିବ୍ୟାଙ୍ଗ, ମହିଳା ଓ ଛୋଟ ପିଲା ଏବଂ ପୁରୁଷଙ୍କ ପାଇଁ ଅଲଗା ଅଲଗା ଲାଇନ୍ ରହିବ। ନମ୍ବର 23, ହରିୟାଣା ବିଜୟ ପରେ ଗର୍ଜିଲେ ପ୍ରଧାନମନ୍ତ୍ରୀ, ବିଭାଜନ ଫର୍ମୁଲା ଓ କଂଗ୍ରେସର ଘୃଣା ରାଜନୀତିକୁ ସମାଲୋଚନା। ହରିୟାଣା ବିଧାନସଭାରେ ବିଜେପିର ଅପ୍ରତ୍ୟାଶିତ ତଥା ଐତିହାସିକ ହ୍ୟାଟ୍ରିକ୍ ବିଜୟ ପରେ କଂଗ୍ରେସ ଉପରେ ନିଜର ଆକ୍ରମଣକୁ ଆହୁରି ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତ କରୁଛି ଓ ଦଳିତ ସମ୍ପ୍ରଦାୟ ମଧ୍ୟରେ ମିଥ୍ୟାର ପ୍ରଚାର କରୁଛି ବୋଲି ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି ଯେ କଂଗ୍ରେସ ଓ ଅର୍ବାନ ନକ୍ସଲ ମେଣ୍ଟର ଘୃଣାର ଷଡ଼ଯନ୍ତ୍ରରେ ହରିୟାଣାର ଲୋକମାନେ ଫସିବେ ନାହିଁ ବୋଲି ପ୍ରମାଣିତ କରି ଦେଖାଇଛନ୍ତି। ଏଥିସହ ମୋଦି କହିଛନ୍ତି, ଦୁଇଥର କାର୍ଯ୍ୟକାଳ ଶେଷ କରିବା ପରେ ତୃତୀୟ ଥର ପାଇଁ ହରିୟାଣାରେ ନିର୍ବାଚିତ ହେବା ଏକ ଐତିହାସିକ ଘଟଣା।